ମନ୍ତ୍ରୀ ଏଲିଜିବଲ ରାହୁଲ ଗାନ୍ଧୀ। ଦେଖିଛନ୍ତି ମାଛ ମୀନ ମାରିଛନ୍ତି ତାଙ୍କ ଜୀବନରେ, କେରାଣ୍ଡି ମାରିଛନ୍ତି? ସେ କ'ଣ ବଡ଼ ବଡ଼ ଭାକୁର ମାରିବେ? ଏଗୁଡ଼ା ମନକୁ ଧରା ହେଉଛନ୍ତି। ମନକୁ ଲାଞ୍ଚ ନେଇଥିଲେ, ସେ ଟଙ୍କା ଧରା ହେଇଛି ଗାଡ଼ିରୁ। ତେଣୁ ସେଇଟା ବଡ଼ କଥା ନୁହଁ। ଯେଉଁମାନେ କ୍ରିମିନାଲିଜିମ୍ କରି ପଇସା କମେଇଛନ୍ତି, ଡକାୟତ କରି ପଇସା କମେଇଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର। ସରକାରଙ୍କ ସ୍ୱଚ୍ଛଳତା ଜଣେଇବା ଦରକାର, ଭଲ ହେବ।
ଆଜ୍ଞା, ବିଜେଡି ବିଧାୟକ ସନାତନ ମହାନ୍ତି ମଦ ଉପରେ ଯୋଉ ଭଲ ମନ୍ତବ୍ୟଟା ଗୋଟେ ଦେଲେ ବିଧାନସଭାରେ, ମଦ ଗୁଡ଼ା କାଚ ବୋତଲରେ ଆସିବା ଦ୍ୱାରା ପରିବେଶ ଖରାପ ହେଉଛି। ମଦ ଉପରେ ଏମଏଲଏ ମାନଙ୍କ ଜ୍ଞାନ ବହୁତ ବଢୁଛି ଦେଖାଯାଉଛି।
ଓ ତାଙ୍କର ବହୁତ ଜ୍ଞାନ। ମାଇନିଂ ସର୍ଦ୍ଦାର ସେ, ବିରାଟ ଲୋକ। ଉପରେ ଉପରେ ସେ କୋଟିପତି, ଭିତରକୁ ଯାଇନାହାନ୍ତି, ମାଇନିଂ କେବେ ନେଇନାହାନ୍ତି। ଖାଲି ଲେବରଙ୍କୁ ଦେଖେଇକିରି, ଲେବରଙ୍କ ନାଁରେ ସେଠି ସଂଗଠନ କରି ଧମକେଇକି ସେ କମେଇଛନ୍ତି। ସେ କହୁଛନ୍ତି ଯଦି କାଚରେ ଗଲେ ମଦ, ତାହେଲେ ଆଉ କୋଉଥିରେ ଯିବ ସେ କୁହନ୍ତୁ, ତାହେଲେ ଯିବ, ଭଲ ହବ।
ମମତା ବାନାର୍ଜୀ କହିଛନ୍ତି ଯେ ଏନଡିଏ ମେଣ୍ଟ, ଯେଉଁ ଇଣ୍ଡିଆ ମେଣ୍ଟ ଅଛି, ତାଙ୍କ ପାଇଁ ସୁଦୃଢ଼ ହେଉଛି, ସେ ହେଉଛନ୍ତି ମୁଖ୍ୟ।
ହଉନାହାନ୍ତି, ହବା ଦରକାର। ସାରା ଇଣ୍ଡିଆ ଚାହୁଁଛି ରାହୁଲ ଗାନ୍ଧୀ, ଆଉ ସେ ମନକୁ ମନ କେମିତି ହେଇଯିବେ? ଗୋଟାଏ ଷ୍ଟେଟ୍ର ସେ, ୱେଷ୍ଟବେଙ୍ଗଲର। 17ଟା ଷ୍ଟେଟ୍ କହୁଛି ରାହୁଲ ଗାନ୍ଧୀ ହବ ଇଣ୍ଡିଆ ମେଣ୍ଟର ହେଡ୍, ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ରୂପେ ଆଉ ଶପଥ ନେବ। ଆଉ ଇଏ କ'ଣ କଲ କଲ ହଉଛନ୍ତି? ଆଳୁ ଗଣ୍ଡେ ଛାଡ଼ୁନାହାନ୍ତି ଜଟଣୀ ଏ ଓଡ଼ିଶା, ଆମେ ଆକୁ ଛାଡ଼ିଦେବୁ? ଇଏ ଯେ ଦେଶଟାକୁ ନେଇଯିବ ୱେଷ୍ଟବେଙ୍ଗଲ ଭିତରକୁ ଇଏ ଯଦି ପ୍ରଧାନମନ୍ତ୍ରୀ ହେବ। ତେଣୁ ପ୍ରଧାନମନ୍ତ୍ରୀ ଏଲିଜିବଲ ରାହୁଲ ଗାନ୍ଧୀ, ଇଣ୍ଡିଆ ମେଣ୍ଟ 50ରୁ 100।